ଫିକା ପଡ଼ିବ ଭାରତ ମସଲା। ଏବେ ଚାଇନା ଫୁଟଣରେ ଡାଲି ଛୁଙ୍କ। ଭୁଶୁଡ଼ିବ ଭାରତର ମସଲା ସାମ୍ରାଜ୍ୟ, କମିବ ଦବଦବା। ବିଶ୍ୱ ମସଲା ବଜାରରେ ଡ୍ରାଗନର ଏଣ୍ଟ୍ରି। ଇଣ୍ଡିଆକୁ ଆଉଟ୍ କରିବ ଚୀନର ଶସ୍ତା ମସଲା। ଚିନ୍ତାରେ ଚାଷୀ, ବ୍ୟବସାୟୀ। ବିଶ୍ୱରେ ସବୁଠୁ ବଡ଼ ମସଲା ରପ୍ତାନିକାରୀ ଦେଶ ଭାରତ। ଦୀର୍ଘ ଦଶନ୍ଧି ଧରି ଦୁନିଆରେ ରାଜ କରୁଛି ଭାରତୀୟ ମସଲା। ହେଲେ ଏବେ ଭାରତକୁ ଚୀନ ଟକ୍କର ଦେବ। ଏଥିପାଇଁ ଜିରା ଓ ଲଙ୍କା ଚାଷ କରୁଛି ଡ୍ରାଗନ। ଖାଲି ସେତିକି ନୁହେଁ, ଭାରତଠୁ ଶସ୍ତାରେ କିଣି ଏହାକୁ ପ୍ରୋସେସ୍ କରି ଅନ୍ୟ ଦେଶକୁ ବିକୁଛି। ଦୁଇ ପ୍ରକାରର ଲଙ୍କା ଉପରେ ଏବେ ଚୀନ ଫୋକସ୍ କରୁଛି। ପୈପରିକା ଏବଂ ତେଜା କିସମର ଲଙ୍କା ରପ୍ତାନି କରୁଛି। ଗାଢ଼ ରଙ୍ଗ ଓ ହାଲକା ଫ୍ଲେଭର ପାଇଁ ପେପରିକା ଲଙ୍କା ବ୍ୟବହାର କରୁଛି। ଅଧିକ ରାଗ ପାଇଁ ତେଜା କିସମର ଲଙ୍କା ବ୍ୟବହାର କରୁଛି। ପୂର୍ବ ବର୍ଷ ତୁଳନାରେ 2024-25ରେ ଭାରତରୁ ଲଙ୍କା ପାଉଡର ରପ୍ତାନି 35% ବୃଦ୍ଧି ପାଇ 80.6 ନିୟୁତ କିଲୋଗ୍ରାମରେ ପହଞ୍ଚିଥିଲା। ସେହିପରି ଲଙ୍କା ରପ୍ତାନି 19% ବଢ଼ି 7000 ଟନ୍ରେ ପହଞ୍ଚିଛି। ହେଲେ ରପ୍ତାନି ଅପେକ୍ଷା ରୋଜଗାର କମ୍ ହେଉଛି। ଲଙ୍କା ରପ୍ତାନିରେ ଭାରତର ଆୟ 11% କମିଛି। ବିଶ୍ୱ ବଜାରରୁ ଧୀରେ ଧୀରେ ଭାରତର ଦବଦବା କମୁଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସେହିପରି ଗତବର୍ଷ ଜିରା ରପ୍ତାନିରେ 39% ବୃଦ୍ଧି ହୋଇଛି। ହେଲେ ଯେତିକି ରପ୍ତାନି ହେଉଛି, ସେ ତୁଳନାରେ ଆୟ କମ୍ ହେଉଛି। ସେପଟେ ଜଳବାୟୁ ପରିବର୍ତ୍ତନ ଏବଂ କମ୍ ଦାମ ପାଇଁ ମସଲା ଚାଷରୁ ମୁହଁ ଫେରାଉଛନ୍ତି ଭାରତୀୟ ଚାଷୀ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଭଳି ମସଲା ଉତ୍ପାଦକ ରାଜ୍ୟର 35% କମିଗଲାଣି ଉତ୍ପାଦନ। ଏବେ ପୁଣି ମସଲା ବଜାରରେ ଚୀନର ଏଣ୍ଟ୍ରି ପରେ ଚିନ୍ତାରେ ବିଶେଷଜ୍ଞ। ଏଭଳି ସ୍ଥିତି ଜାରି ରହିଲେ ବିଶ୍ୱ ବଜାରରେ କମିବ ଭାରତର ଦବଦବା। ଆସନ୍ତା ସିଜିନରେ ଦେଖିବାକୁ ମିଳିବ ଏହାର ପ୍ରଭାବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।